ନମସ୍କାର ସାଙ୍ଗମାନେ, ଓଡ଼ିଶାରେ ବିଏଡ୍ ସାରିବା ପରେ ଆପଣଙ୍କ ପାଇଁ କେଉଁ ସବୁ କ୍ୟାରିୟର ଅପସନ୍ ରହିଛି, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ସରକାରୀ ସ୍କୁଲରୁ ଆରମ୍ଭ କରି କର୍ପୋରେଟ୍ ଏଡ୍ଟେକ୍ ପର୍ଯ୍ୟନ୍ତ ସମସ୍ତ ସୁଯୋଗ ବିଷୟରେ ଏହି ଭିଡିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଶିକ୍ଷକ ହେବାକୁ ହେଲେ ପ୍ରଥମେ କିଛି ପ୍ରବେଶିକା ପରୀକ୍ଷା ବା ଏଲିଜିବିଲିଟି ଏକ୍ଜାମ୍ସ ପାସ୍ କରିବାକୁ ପଡ଼ିବ। ପ୍ରାଥମିକ ଶିକ୍ଷକ ପାଇଁ OTET paper 1 ଓ 2 ଦରକାର। ହାଇସ୍କୁଲ ଶିକ୍ଷକ ବା TGT ପାଇଁ OSSTET ବାଧ୍ୟତାମୂଳକ ଅଟେ। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆପଣଙ୍କୁ ସିଟେଟ୍ କ୍ଲିୟର କରିବାକୁ ହେବ। ଏଥିପାଇଁ ଜେନେରାଲ ପିଲାଙ୍କୁ 60% ଏବଂ SC, ST, OBC ପିଲାଙ୍କୁ 55% ମାର୍କ ରଖିବାକୁ ପଡ଼ିବ। ଓଡ଼ିଶା ସରକାରୀ ସ୍କୁଲରେ ମୁଖ୍ୟତଃ ତିନୋଟି ସ୍ତର ରହିଛି। ପ୍ରଥମେ ଜୁନିୟର ଟିଚର, ଯାହା ପାଇଁ ଓସେପା ଦ୍ୱାରା ନିଯୁକ୍ତି ବାହାରିଥାଏ। ଦ୍ୱିତୀୟରେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁମାନେ ହାଇସ୍କୁଲରେ ପଢ଼ାନ୍ତି ଏବଂ ତୃତୀୟରେ PGT, ଯାହାକି ଲେଭେଲ 10ର ଏକ ସମ୍ମାନଜନକ ପଦବୀ ଏବଂ ଏଥିପାଇଁ ବିଏଡ୍ ସହିତ ମାଷ୍ଟର ଡିଗ୍ରୀ ଦରକାର ହୋଇଥାଏ। ସାଧାରଣ ସ୍କୁଲ ବ୍ୟତୀତ ଓଡ଼ିଶାରେ କିଛି ସ୍ୱତନ୍ତ୍ର ସ୍କୁଲ ମଧ୍ୟ ରହିଛି, ଯେମିତିକି OAVS ବା ଆଦର୍ଶ ବିଦ୍ୟାଳୟ, ଯେଉଁଠି CBSE ପାଟର୍ଣ୍ଣରେ ପାଠ ପଢ଼ାଯାଏ। ସେହିପରି ଆଦିବାସୀ ଅଞ୍ଚଳରେ EMRS ଏବଂ ବାଳିକାମାନଙ୍କ ପାଇଁ KGBV ଭଳି ଆବାସିକ ବିଦ୍ୟାଳୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। କେବଳ ଶିକ୍ଷକତା ନୁହେଁ, ଆପଣ ପ୍ରଶାସନିକ କ୍ଷେତ୍ରକୁ ମଧ୍ୟ ଯାଇପାରିବେ। OPSC ପରୀକ୍ଷା ଦେଇ ଆପଣ OAS officer ହୋଇପାରିବେ, ଯେମିତିକି BEO କିମ୍ବା DEO। ଏହା ଛଡ଼ା ଏମ୍ଏଡ୍ କଲେ ଡାଏଟ୍ରେ ଟିଚର ଏଜୁକେଟର କିମ୍ବା ସ୍କୁଲର ପ୍ରିନ୍ସିପାଲ ହେବାର ସୁଯୋଗ ମଧ୍ୟ ରହିଛି। ଆପଣ ଏଜୁକେସନାଲ କନସଲଟାଣ୍ଟ ଭାବରେ ମଧ୍ୟ କାମ କରିପାରିବେ। ସରକାରୀ ଚାକିରି ବ୍ୟତୀତ ପ୍ରାଇଭେଟ ସେକ୍ଟରରେ ମଧ୍ୟ ବହୁତ ସ୍କୋପ୍ ଅଛି। ଆପଣ ବଡ଼ ବଡ଼ ଟିୟର 1 CBSE କିମ୍ବା ICSE private ସ୍କୁଲରେ ପଢ଼ାଇ ପାରିବେ। ଏହା ସହିତ ଅନଲାଇନ୍ ଏଡ୍ଟେକ୍ ପ୍ଲାଟଫର୍ମରେ ସବଜେକ୍ଟ ମ୍ୟାଟର ଏକ୍ସପର୍ଟ କିମ୍ବା କର୍ପୋରେଟ୍ ଟ୍ରେନର ଭାବରେ ମଧ୍ୟ ନିଜର ଏକ ଉଜ୍ଜ୍ୱଳ କ୍ୟାରିୟର ଗଢ଼ିପାରିବେ। ବର୍ତ୍ତମାନ ଦରମା ବା ସେଲାରୀ ବିଷୟରେ କଥା ହେବା। ଜଣେ ପ୍ରାଇମେରୀ ଟିଚରଙ୍କୁ ମାସିକ ପ୍ରାୟ 25,000ରୁ 35,400 ଟଙ୍କା ମିଳିଥାଏ। TGT ପାଇଁ ଏହା 45,000ରୁ 55,000 ଏବଂ PGT ପାଇଁ 60,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ପ୍ରାଇଭେଟ୍ ବା ଏଡ୍ଟେକ୍ ସେକ୍ଟରରେ ଆପଣଙ୍କୁ ବାର୍ଷିକ 3 ଲକ୍ଷରୁ 7.5 ଲକ୍ଷ ପର୍ଯ୍ୟନ୍ତ ପ୍ୟାକେଜ୍ ମିଳିପାରିବ। ସରକାରୀ ଚାକିରିରେ DA ଓ HRA ଭଳି ଅତିରିକ୍ତ ଭତ୍ତା ମଧ୍ୟ ମିଳିଥାଏ। ତେବେ ଡେରି ନକରି ଆଜି ହିଁ ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ପ୍ରଥମେ ନିଜର OTET କିମ୍ବା OSSTET clear କରନ୍ତୁ। ଓସେପା, OAVS ଓ OPSCର ଅଫିସିଆଲ ନୋଟିଫିକେସନ ଉପରେ ନଜର ରଖନ୍ତୁ ଏବଂ ନୂଆ ଡିଜିଟାଲ ସ୍କିଲ୍ ଶିଖିବା ଜାରି ରଖନ୍ତୁ। ଏହିପରି ଡେଲି ଜବ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।